ମିଶନ ଶକ୍ତିର ପୂର୍ବତନ ସଭାନେତ୍ରୀଙ୍କ ନାମରେ ଦୁର୍ନୀତି ଅଭିଯୋଗ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣଶାଳ ଗ୍ରାମ ପଞ୍ଚାୟତ ବଡ଼ବିଲି ଗାଁର ଜୟଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ନାମରେ ଫୁଲ ଚାଷ ପାଇଁ 2,50,000 ଟଙ୍କା ସବସିଡି ଲୋନ୍ କରାଇଦେବା ପାଇଁ ପୂର୍ବତନ ମିଶନ ଶକ୍ତିର ସଭାନେତ୍ରୀ ମଧୁସ୍ମିତା ମହାନ୍ତି ଗ୍ରୁପର ମହିଳାମାନଙ୍କୁ କହିଥିଲେ। ଏଥିପାଇଁ ବ୍ଲକ ଅଧିକାରୀ ଓ ବ୍ୟାଙ୍କ ଅଧିକାରୀଙ୍କୁ 30,000 ଟଙ୍କା ହାତଗୁଞ୍ଜା ଦେବାକୁ ପଡ଼ିବ। ମଧୁସ୍ମିତା ମହାନ୍ତି କହିଥିଲେ। ଜୟଲକ୍ଷ୍ମୀ ଏସ୍ଏଚ୍ଜିର ମହିଳାମାନେ ମଧୁସ୍ମିତା ମହାନ୍ତିଙ୍କୁ 25,000 ଟଙ୍କା ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଗ୍ରୁପର ମହିଳାମାନେ ଜାଣିବାକୁ ପାଇଥିଲେ କି ଯେ କୌଣସି ସବସିଡି ନାହିଁ, ସମସ୍ତ 2,50,000 ଟଙ୍କା କିସ୍ତି ଆକାରରେ ଶୁଝିବାକୁ ପଡ଼ିବ।
ଶକ୍ତିର ସଭାନେତ୍ରୀ ସରଳା ସାମନ୍ତରାୟ।
ଆଚ୍ଛା, ଆପଣଙ୍କ ଅଞ୍ଚଳର ବ୍ରାହ୍ମଣଶାଳ ପଞ୍ଚାୟତ ଧାନମଣ୍ଡଳରେ ଜୟ ମା ଲକ୍ଷ୍ମୀ ଏସ୍ଏଚ୍ଜିର କୌଣସି ଏକ ଋଣ ପାଇଁ କେହି ଜଣେ ଉତ୍କୋଚ ନେବା ପଇସା ନେବା ବାବଦରେ ଅଭିଯୋଗ ଆସିଥିଲା ବ୍ଲକ କର୍ତ୍ତୃପକ୍ଷଙ୍କ ନିକଟରେ, ଯେ ସେ ବାବଦରେ କ'ଣ କହିବେ?
ହଁ, ଅଭିଯୋଗ ଆସିଥିଲା, ମୁଁ ତ ପାଇନଥିଲି। ବର୍ତ୍ତମାନ ପାଇସାରିକିରି ମୁଁ ନିଜେ ସାଙ୍ଗେ ସାଙ୍ଗେ ତା'ର ତଦନ୍ତ ପାଇଁକି ସେ ଏସ୍ଏଚ୍ଜିକୁ ଆସିଲି। ଏସ୍ଏଚ୍ଜିରୁ ତା'ର ପ୍ରମାଣପତ୍ର ପାଇଲି ଯେ ଯେଉଁ ବ୍ୟକ୍ତି ଜଣେ ତାଙ୍କ ପଞ୍ଚାୟତର ଜଣେ ମହିଳା ତାଙ୍କଠାରୁ ନେଇଥିବା ଟଙ୍କା ସେଟା ଗୋଟେ ଅନ୍ୟାୟ ବୋଧକ, କିନ୍ତୁ ସେ ଟଙ୍କା ତାଙ୍କର ଏ ଯେଉଁ କଥାଟା ଡିକ୍ଲେୟାର ହେଲା ପରେ ସେ ଟଙ୍କା ତାଙ୍କର ଫେରସ୍ତ କରିଦେଇଛନ୍ତି। ତେଣୁ ୟା ଉପରେ ମୁଁ ତଦନ୍ତ କରୁଛି, ତାଙ୍କୁ ବ୍ୟାଙ୍କ ଏବଂ ମହାସଂଘରେ ନ ରହିବା ପାଇଁକି, ତା ପାଇଁକି ତା'ର ପନିସମେଣ୍ଟ ପାଇଁକି, ତା'ର ଯାହା ତାର ଏଇ ଯେଉଁ ଭୁଲ ପାଇଁକି ତାହା ଆମର ଯୋଜନା କରାଯିବ।
ଆଉ ତା ଏବେ ତୁମେ କ'ଣ ଚାହୁଁଛ? ଦୋଷୀ ଯିଏ ଦଣ୍ଡିତ ହେବା ଉଚିତ ନା ନାହିଁ?
ଦଣ୍ଡିତ ଦେବାକୁ ତ ଚାହିଁଲେ ବି ସିଏ ଯାହା ବି ହେଲେ, ଯାହାର ଗୋଟେ ଝିଅ ହେଇଥିବ, ଆମର ଗୋଟେ ବି ଝିଅ ହେଇଥାନ୍ତା, ଆମେ କ'ଣ ସେଇଆ ଦଣ୍ଡିତ କରିବାକୁ ଚାହିଁବୁ କି?
ମିଥ୍ୟା ପ୍ରଲୋଭନ ଦେଖାଇ ଗ୍ରୁପର ମହିଳାମାନଙ୍କଠାରୁ 25,000 ଟଙ୍କା ଠକି ନେଇଛନ୍ତି। ଏ ସମ୍ପର୍କରେ ବ୍ଲକରେ ଜାଣିବାରୁ ମଧୁସ୍ମିତା ମହାନ୍ତି ନେଇଥିବା 25,000 ଟଙ୍କା ଫେରାଇ ଦେଇଥିଲେ। ବ୍ଲକ ମିଶନ ଶକ୍ତି ସଭାନେତ୍ରୀ ଶ୍ରୀମତୀ ସାରଳା ସାମନ୍ତରାୟ ଜୟଲକ୍ଷ୍ମୀ ଗ୍ରୁପକୁ ଆସି ତଦନ୍ତ କରିଥିଲେ। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।